ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ଦେଖିବା ଆଜିର କ'ଣ ରହିଛି ଅପଡ଼େଟ୍। ତ ତା ଆଗରୁ କହି ରଖିବି ଆପଣମାନଙ୍କୁ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ତ ଆଜିର ଆଲୋଚନାର ବିଷୟ ହେଉଛି ରିଗାର୍ଡ଼ିଂ ନିଷ୍ଠା ଟ୍ରେନିଂ। ତ ନିଷ୍ଠା ଟ୍ରେନିଂରେ ଆମେ ଯେପରି ଭାବେ ଡାଉନଲୋଡ଼୍ କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି, ତ ଯେହେତୁ ମଡ୍ୟୁଲଟି 2 ଘଣ୍ଟାରୁ ଲାଗି 3 ଘଣ୍ଟା ଲାଗିବା କଥା, କିଛି ଟିଚର୍ ବନ୍ଧୁମାନେ ଆମେ ମଧ୍ୟ କିଛି କ'ଣ କରିଛେ, ସେଟାକୁ କମ୍ପ୍ଲିଟ୍ କରିସାରିଛେ, ସ୍କିପ୍ ନ କରିକି ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ତ କଥା ହେଉଛି, ଆପଣଙ୍କୁ ଏ ମଡ୍ୟୁଲ୍ ବିଷୟରେ ଆଉ ଟିକେ ଭିଭିଡ଼ଲି ଜାଣିବାର ଅଛି। ଆଉ ନିଶ୍ଚିତ ଭାବେ ଏ ସମ୍ବନ୍ଧରେ ଗୋଟେ ମେସେଜ୍ ମଧ୍ୟ ଓସେପାରୁ ଆସିଛି ଜଏଣ୍ଟ ଡାଇରେକ୍ଟରଙ୍କ ପାଖରୁ। ତ ଦେଖନ୍ତୁ, ଏ ହେଉଛି ମେସେଜଟି। ସୂର୍ଯ୍ୟନାରାୟଣ ମିଶ୍ରଙ୍କର ଗୋଟେ ମେସେଜ ଘୁରି ବୁଲୁଛି ବର୍ତ୍ତମାନ। "It is found that some teachers are completing the module very speedily without remembering the content. Course completion is not the easy thing. They have also not written anything in their note khata. Please read and comprehend the content very seriously. You have to attend an examination from January 15 to 30 20 to 2021. You have to attend an examination from January 15 to 30 2021. If you pass that exam by securing 50% mark, you will get certificate of merit. If you casually read the module without noting the main point in your notebook." ତ ନିଶ୍ଚିତ ଭାବେ ଆମେ ବି ପ୍ରତ୍ୟେକ ଭିଡ଼ିଓରେ କହିଛୁ ଯେ ଟ୍ରେନିଂଟିକୁ କମ୍ପ୍ଲିଟଲି ଭିଭିଡ଼ଲି ନିଅନ୍ତୁ ଏବଂ ନୋଟ୍ରେ ନୋଟ୍ ଡାଉନ୍ କରନ୍ତୁ। ତ ଯଦି ବି ଆପଣମାନେ ନୋଟ୍ରେ ନୋଟ୍ ଡାଉନ୍ କରିନାହାନ୍ତି, ତ ଆମେ ବି ଆପଣମାନଙ୍କୁ ଡେମୋ ଦେଖେଇଛୁ, ପ୍ରତ୍ୟେକରେ ମଡ୍ୟୁଲରେ କିପରି ଟ୍ରେନିଂ ନେବେ, କିପରି ରେଜିଷ୍ଟ୍ରେସନ୍ କରିବେ, କିପରି କୁଇଜ୍ର ଆନ୍ସର୍ ଦେବେ। ଡେମୋ ଡିସ୍କସନ୍ ମଧ୍ୟ ହେଇଛି। ସେଟା ଆପଣ ରିଡ୍ୟୁରେ କେମିତି ମଧ୍ୟ ସ୍କୋରକୁ ଇନକ୍ରିଜ୍ କରିପାରିବେ। ବ୍ୟସ୍ତ ହେବାର କିଛି କାରଣ ନାହିଁ। ସେମାନେ ମଧ୍ୟ ନୋଟ୍ ଡାଉନ୍ ପୁଣି କରିପାରିବେ, ଆଉ ଥରେ ମଧ୍ୟ ଟ୍ରେନିଂ ନେଇପାରିବେ। ଯଦି ବି କମ୍ପ୍ଲିଟ୍ ହେଇଯାଇଛି, ସେଥିରେ ଆବଶ୍ୟକ ନାହିଁ ଏତେ ୱରିଡ଼ ହେବାର। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖେଇବୁ ଆପଣଙ୍କୁ ଡେମୋ, କିପରି ଆପଣ ଟ୍ରେନିଂଟିକୁ କମ୍ପ୍ଲିଟ୍ ପୁଣି ଥରେ ନେଇପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଖୋଲିଲା ପରେ ଆପଣଙ୍କର ଯେଉଁ ଦୀକ୍ଷା ଆପ୍ଟି, ତ ଦୀକ୍ଷା ଆପ୍ଟି ଯଦି ଆପଣ ଖୋଲିଲା ପରେ ଦେଖନ୍ତୁ, ଯଦି ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ପ୍ରୋଫାଇଲରେ ଟଚ୍ କରନ୍ତୁ। ଯଦି ପ୍ରୋଫାଇଲରେ ଟଚ୍ କଲେ ଦେଖିବେ ଆପଣ ଏମିତି କମ୍ପ୍ଲିଟ୍ ଆପଣଙ୍କୁ ଦେଖାଉଥିବ। ଆପଣ ଯେଉଁ ଲିଙ୍କ୍ ଦେଖିବେ, ଆପଣ ତିନିଟା ଲିଙ୍କ୍ ଥିବ, ତିନିଟା ଲିଙ୍କରୁ ଯେଉଁଟିକୁ ଆପଣ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ସେଥିରେ ଟଚ୍ କରନ୍ତୁ। ତ ଆପଣଙ୍କୁ ଏଠି ନିଶ୍ଚିତ ଭାବେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ତ ଆପଣ ସଫଳତାର ସହ ଏହି ପାଠ୍ୟକ୍ରମ ଶେଷ କରିଛନ୍ତି। ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଯଦି ଆପଣ ହରିଡ଼ଲି ବ୍ୟସ୍ତତାର ସହିତ କମ୍ପ୍ଲିଟ୍ କରିଦେଇଛନ୍ତି, ଆଉ ଥରେ ଦେଖନ୍ତୁ ସେଇ ଜିନିଷକୁ। ତ ଦେଖନ୍ତୁ, ଆପଣ ଏଠି କ'ଣ କରିବେ ନା, ଯେକୌଣସି ମଡ୍ୟୁଲର ଯେକୌଣସି ସେକ୍ସନକୁ ଚାହୁଁଛନ୍ତି, ଆପଣ ତାରି ଉପରେ ଟଚ୍ କରନ୍ତୁ। ତ ଟଚ୍ କଲେ ଆପଣ ମନେ କରାଯାଉ କରିକୁଲମରେ ଆପଣଙ୍କୁ ଦେଖେଇବ, ଆପଣ ଟିକ୍ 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 ମାରିଦେଇଥିବ, ସବୁଗୁଡ଼ିକ କମ୍ପ୍ଲିଟ୍ ହେଇସାରିଛି। ତ ଆପଣ ସେଇଥିରୁ ଗୋଟିଏରେ ଟଚ୍ କରନ୍ତୁ। ତ ଆପଣଙ୍କୁ ନିଶ୍ଚୟ ସେମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ତ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ତ ଆପଣ ତାକୁ ଚଲାନ୍ତୁ, ଲଗେଇଦେବେ। ତ ଆପଣଙ୍କୁ ଏମିତି ଗୋଟେ ପୁଣି ଡାଉନଲୋଡ଼ ପ୍ରୋସେସ୍ ଦେଖେଇବ, ଆପଣଙ୍କୁ ଏମିତି ଆସିଯିବ। ତ ଦେଖନ୍ତୁ, ଆପଣ ଏମିତି ନୋଟ୍ ଡାଉନ୍ ଆଉ ଥରେ କରନ୍ତୁ, କାହିଁକିନା ଏହା ନିହାତି ଆବଶ୍ୟକ ଅଛି ଆପଣଙ୍କୁ ଯେଉଁ ଫେବୃଆରୀରେ ପରୀକ୍ଷା ଦେବେ। ତ ନିଶ୍ଚିତ ଭାବେ ଏଇ କଥା କହି ରଖିବୁ, ଆପଣ ଏଇ ଯେଉଁ ପରୀକ୍ଷାଟି ଦେବେ, ସେଥିପାଇଁ ଆପଣ ଏବେଠାରୁ ପ୍ରସ୍ତୁତ ହୁଅନ୍ତୁ ଏବଂ ନୋଟ୍ ଡାଉନ୍ ଆଉ ଥରେ କରିନିଅନ୍ତୁ। ତ ଏମିତି ଭାବେ ଆପଣ ଯେକୌଣସି ଲିଙ୍କ ମଡ୍ୟୁଲର ଯେକୌଣସି ସେକ୍ସନକୁ ଆପଣ ଟଚ୍ କରିପାରିବେ। ତ ଇଏ ସହିତ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ଥିଲା, ଚାଲନ୍ତୁ ସେ ପ୍ରୋବ୍ଲେମ୍ ବାବଦରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଆସୁଛି PDF missing ଆଉ ଲଗ୍ଇନ୍ ପ୍ରୋବ୍ଲେମ୍, ତ ସେମାନଙ୍କୁ କହି ରଖୁଛୁ, ସେମାନେ ଏମିତି ଗୋଟେ ଗୋଟେ ଅପସନ୍ ଚୁଜ୍ କରନ୍ତୁ, ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇପାରେ। ପ୍ରଥମ ପ୍ରୋବ୍ଲେମଟି ହେଉଛି ସୁଇଚ୍ ଅଫ୍ କରିଦିଅନ୍ତୁ, ପୁଣି ତା ସୁଇଚ୍ ଅନ୍ କରିଦିଅନ୍ତୁ। ଯଦି ପ୍ରୋବ୍ଲେମଟି ସଲ୍ଭ ନ ହେଉଛି, ଆପ୍ଟିକୁ ଅନଇନଷ୍ଟଲ୍ କରନ୍ତୁ ଏବଂ ଆଉ ଥରେ ଇନଷ୍ଟଲ୍ କରି ଲଗ୍ଇନ୍ କରନ୍ତୁ, ନିଶ୍ଚୟ ସଲ୍ଭ ହେଇଯିବ। ଆଉ କେତେ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଘୁରୁଛି, ଖୋଲୁନାହିଁ। ତ ନିଶ୍ଚିତ ଭାବେ ନେଟୱାର୍କ ଫୁଲ୍ ନେଟୱାର୍କକୁ ଆସନ୍ତୁ, ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇଯିବ।
ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି, ଭିଭିଡ଼ଲି କମ୍ପ୍ଲିଟ୍ କରନ୍ତୁ। ଆଉ ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେଠି ଅପସନ୍ ହଟାଇ ଦେଇଛି, ଆଉ ଟ୍ରେନିଂ ନେଇପାରିବେ ନାହିଁ। ପାଖରେ ଥିବା ସାର୍ ଦିଦିମାନଙ୍କ ପାଖରୁ ସହାୟତା ନେଇ ତାକୁ ନୋଟ୍ ଡାଉନ୍ କରିପାରିବେ ଦେଖି କମ୍ବାଇନଲି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଏସବୁ ରହୁଛି ସୂଚନା। ଏମିତି କିଛି ନୂଆ ନୂଆ ସୂଚନା ନେଇ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି, ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଆମେ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯିବ ଏବଂ ଆପଣ ସର୍ବପ୍ରଥମେ ଆମର ଚ୍ୟାନେଲଟିରେ ଇନଫର୍ମେସନ୍ଟି ପାଇବା ସକ୍ଷମ ହେବେ। ରହିଲି,